କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ ଗତକାଲି କୁଡୁତୁଲି, ମହସିଙ୍ଗି ଓ କଞ୍ଜାମେଣ୍ଡି ପଞ୍ଚାୟତର ବିଭିନ୍ନ ସ୍ଥାନରେ ସ୍ୱଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ସଂଗଠନ କର୍ମକର୍ତ୍ତା ଓ ଭଦ୍ରବ୍ୟକ୍ତିମାନଙ୍କୁ ନେଇ ସଚେତନ କରିବା ସହ ସଫେଇ କରିଥିଲେ। ଏଥିରେ କୁଡୁତୁଳି ସରପଞ୍ଚ ଶ୍ରୀଚନ୍ଦ୍ର ମଲ୍ଲିକ, ମହାସିଂହ ସରପଞ୍ଚ ରଞ୍ଜିତା ମଲ୍ଲିକ, କଞ୍ଜାମେଣ୍ଡି ସରପଞ୍ଚ ଗୁଣଲତା ମଲ୍ଲିକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର କାମ୍ଫ ଓ ରଜନୀ କୁମାର ଦାସ ସଂଯୋଜନା କରିଥିଲେ। କୁଡୁତୁଲି ଗ୍ରାମର ଦୁଇ ପାଖ ରାସ୍ତା ଓ ନିକଟରେ ଥିବା ପାଟଖଣ୍ଡା ମନ୍ଦିର ଚତୁଃପାର୍ଶ୍ୱ ସହ ପଞ୍ଚାୟତ ସଫେଇ କାର୍ଯ୍ୟ କରିଥିବା ବେଳେ ମହାସିଙ୍ଗିର କାକବୁଡ଼ା ମନ୍ଦିରଠାରୁ ଲକ୍ଷ୍ମୀ ମନ୍ଦିର ସଫେଇ କାର୍ଯ୍ୟ କରିଥିଲେ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କୁଡୁତୁଳିର ସଭାନେତ୍ରୀ ଶିଲାରଣୀ ବେହେରଦଳିଆ, ମହାସିଂହର ସଭାନେତ୍ରୀ ବିଷ୍ଣୁପ୍ରିୟା କହ୍ନର, ସମିତି ସଭ୍ୟ ଅନନ୍ତ ମଲ୍ଲିକ, ଯୁବନେତା ଅଚ୍ୟୁତ ପାତ୍ର, ଶତାଧିକ ମହିଳା ଯୋଗ ଦେଇଥିଲେ। ବ୍ଲକ କନିଷ୍ଠ ଯନ୍ତ୍ରୀ ଇଂ ପ୍ରକାଶ କୁମାର ସେଠୀ ଯୋଗଦେଇ ସ୍ୱଚ୍ଛ କାର୍ଯ୍ୟକ୍ରମ ଉପରେ ସଚେତନ କରିଥିଲେ। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ସହିତ ଆଶିଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।